ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଉଦ୍ଘାଟନୀ ଉତ୍ସବରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ସମେତ ଅନ୍ୟମାନେ ଯୋଗ ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଆସନ୍ତାକାଲି ଉପବାଚସ୍ପତିଙ୍କ ସମେତ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ଅନ୍ୟମାନେ ସାମିଲ ହେବାକୁ ଯାଉଛନ୍ତି ଏବଂ ଶେଷ ଦିନରେ ପୋଲିସ ପଦାଧିକାରୀ, ଜିଲ୍ଲା ଏସ୍ପି ଓ କଲେକ୍ଟର ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ପଚାରି ବୁଝିବା କ'ଣ ରହିଛି ଏ ସୁବର୍ଣ୍ଣ ଜୟନ୍ତୀ ଏବଂ କ'ଣ ବାର୍ତ୍ତା ରହିବ ଆଗାମୀ ଯୁବପିଢ଼ି ପାଇଁ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ।
ଆରସା ସରକାରୀ ଉଚ୍ଚ ବିଦ୍ୟାଳୟ ୟା ଭିତରେ 50ଟି ବର୍ଷା, ବସନ୍ତ, ବୈଶାଖ ଅତିକ୍ରମ କରିସାରିଲାଣି। ଆମେ ଆଜି ବହୁତ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଏହା ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ବିଷୟ। ଯେଉଁମାନେ ଏଠୁ ପାଠ ପଢ଼ିକି ଯାଇଛନ୍ତି, ସେମାନେ ସମସ୍ତେ ନିଜ ନିଜ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ଯେଉଁ ଶିକ୍ଷକମାନେ ଆମକୁ ପାଠ ପଢ଼େଇ ମଣିଷ କରିଛନ୍ତି, ସେଇମାନେ ଆଜି ସମ୍ବର୍ଦ୍ଧିତ ହେବେ। ତେଣୁ ଇଏ ଏକ ସ୍ୱର୍ଣ୍ଣାଭ ଦିବସ ଏବଂ ଏ ସ୍ୱର୍ଣ୍ଣାଭ ଦିବସଟିକୁ 3 ଦିନ ବ୍ୟାପୀ ଜାନୁଆରୀ 10, 11 ଏବଂ 12 3 ଦିନ ପାଳନ କରାଯିବ। ବାର୍ତ୍ତା ରଖିବା ଆଗାମୀ ପିଢ଼ି ପାଇଁ ଯେ ପୂଜ୍ୟ ପୂଜା ନିହାତି ଆବଶ୍ୟକ ଏବଂ ଆମେ ଯେଉଁ ଅନୁଷ୍ଠାନରୁ ପାଠ ପଢ଼ିକି ଯାଇଛନ୍ତି, ସେ ଅନୁଷ୍ଠାନ ପ୍ରତି ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ନିହାତି ରହିବା ଆବଶ୍ୟକ।
ଆରସାରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।